ଟିଭିରୁ ଦେଖି ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଅସହାୟ ବାଳକର କଷ୍ଟକୁ ସହିପାରିଲେ ନାହିଁ। ଅର୍ଥରାଶି ଦେବା ସହ ଡାକ୍ତରୀ ଦଳକୁ ପଠାଇଲେ। ମୁଖ୍ୟମନ୍ତ୍ରୀଙ୍କ ହୃଦୟକୁ ବହୁତ ଦୁଃଖ ଦେଇଛି ଏ ଦୃଶ୍ୟ। ଏ ଦୃଶ୍ୟକୁ ଦେଖି ସେ ସହିପାରି ନାହାନ୍ତି। ସାହାଯ୍ୟର ହାତ ସଙ୍ଗେ ସଙ୍ଗେ ବଢ଼ାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ମଧ୍ୟ ସହାୟତା ରାଶିକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଲୋକ ପାଉନି କିଛି, ଛୁଆଟାକୁ ନେଇ ଭଲ କରନ୍ତୁ।
ହଁ ଆଜ୍ଞା, ଠିକରେ ଚାଲିପାରୁନି। ଯେଉଁ ବୟସରେ ଖେଳକୁଦ କରିବା କଥା, ସେଇ ବୟସରେ ବୋଝ ହୋଇଯାଇଛି। ନା କଥା କହିପାରୁଛି, ନା ଚାଲିପାରୁଛି। ସ୍କୁଲ ଯିବା ବୟସରେ ଘରର ଗୋଟିଏ କଣରେ ପଡ଼ି ରହୁଛି। ସକାଳୁ ରାତି ପର୍ଯ୍ୟନ୍ତ ପୁଅର ସବୁ କାମ କରୁଛନ୍ତି ମା। ଖାଇବା ଠାରୁ ଗାଧୁଆ ପାଧୁଆ ସବୁ ମାଙ୍କ ଉପରେ ଭରସା। ଏହି ବାଳକ ଜଣକ ହେଉଛି ବାବୁଲି ବାରିକ, ଯାହାକୁ ସହାୟତାର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ହେଉଛି ଭଦ୍ରକ ଜିଲ୍ଲା ମାଧପୁର ଅଞ୍ଚଳର ବାବୁଲି ବାରିକ, ଯିଏ ଜନ୍ମରୁ ଏମିତି ନୁହେଁ। ଭଲ ଥିଲା ବାବୁଲି, ହେଲେ କୌଣସି କାରଣରୁ ତଳେ ପଡ଼ିଯିବାରୁ ତାର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ଯାହାପରେ ତାର ଏମିତି ଅବସ୍ଥା ହୋଇଯାଇଛି। ଅନେକ ଡାକ୍ତରଖାନାରେ ଦେଖାଇବା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ଧୀରେ ଧୀରେ ଏମିତି ଅବସ୍ଥା ହୋଇଗଲାଣି ବାବୁଲିର। ଡାକ୍ତର କହିଛନ୍ତି କି ମୁଣ୍ଡ ମାଡ଼ ହୋଇଯିବାରୁ ସ୍ନାୟୁଜନିତ ଅସୁବିଧା ହୋଇଛି, ସେଥିପାଇଁ ଉନ୍ନତ ଚିକିତ୍ସା ଦରକାର। ହେଲେ ଏତେ ଟଙ୍କା ଆଣିବେ ବା କେଉଁଠୁ? ଘରେ ତ ଓଳିଏ ଖାଇଲେ ଓଳିଏ ଉପାସ, ଟଙ୍କା ଆସିବ ବା କୋଉଠୁ? ଯେଉଁ ସବୁ ଟଙ୍କା ଥିଲା ସବୁ ଚିକିତ୍ସାରେ ସରିଯାଇଛି।
ମାସେ ହେଲା ଏଇଭଳିଆ ହେଇଛି।
ନେଇନାହାନ୍ତି ଡାକ୍ତର ଦେଖେଇତେ?
ନା।
କାହିଁକି ନେଲେନି?
ନେଇନାହାନ୍ତି, ପଇସା ଟିକେ ପାଇନି ବୋଲି ନେଇପାରୁନି।
ଆଚ୍ଛା।
ସେପଟେ ଏହି ଖବର ଗଣମାଧ୍ୟମରେ ଦେଖିଥିଲେ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କାର ସହାୟତା ରାଶି ବାବୁଲିକୁ ଦିଆଯାଇଛି। ସେପଟେ ଅନ୍ୟ ସୁବିଧା ସୁଯୋଗ ଦେବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଡାକ୍ତରୀ ଦଳ ବାବୁଲିଙ୍କ ଗାଁରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପରବର୍ତ୍ତୀ ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ବାବୁଲିଙ୍କ ପରିବାରକୁ ସମସ୍ତ ଆନୁଷଙ୍ଗିକ ସହାୟତା ପ୍ରଦାନ କରିବାକୁ ଯୋଗାଯୋଗରେ ଅଛନ୍ତି। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।